Wait, wait, wait. Bluetooth ତ କେତେ, କାହିଁକିନା ବ୍ଲୁଟୁଥରେ ଫାଷ୍ଟ ଭଏସ୍ ମୋର ଭଲ ଆସେନି, ଭଲ ଆସେନି। ଆକ୍ଚୁଆଲି ଭଏସ୍ଟା ଏତେ ବି କ୍ଲାରିଟି ଆସେନି ଏଇ ବ୍ଲୁଟୁଥଟାରେ, ଯେଉଁଟାକି ମୋତେ ଜଣେ ମହାନ ବ୍ୟକ୍ତି ଦେଇଛନ୍ତି। ତ ସେଥିପାଇଁ ତାକୁ ରଖିଦେବା, ଦେନ୍ ଭିଡ଼ିଓ ଷ୍ଟାର୍ଟ, ଆଜିର ଭିଡ଼ିଓ। ତ ବାହାରୁ ଆସିଲା ପରେ ରୁମ୍ ଫାଷ୍ଟ ହେୟାର ସବୁ ବକବାସ ବକବାସ। ଓକେ, ମୁଁ ଗୋଟେ ସୁନ୍ଦର ଜିନିଷ ଆଣିଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି କ୍ୟୁଟ୍ ଲାଗୁଛି ମୋତେ ବହୁତ ହି। ଆଉ ଫ୍ଲାୱାର ଲଭର୍ ଯେହେତୁ ମୁଁ, thank you. And ଏଇଟା କେହି ଦେଇନାହାନ୍ତି, ମୁଁ କିନ୍ତୁ ଭିଡ଼ିକି ଆଣିଛି ଏଠି। ଆଉ ଜଣଙ୍କର ବାର୍ଥଡ଼େ ଥିଲା, ତ ତାଙ୍କ ବାର୍ଥଡ଼େ ଅନୁସାରେ ଏଇଟା ତାଙ୍କୁ ପ୍ରେଜେଣ୍ଟ କରାଯାଇଥିଲା, ବଟ୍ ମୁଁ ଆଣିଛି। ଆଉ ଯେହେତୁ ମୋର ପ୍ରତ୍ୟେକଟି ଫ୍ଲାୱାର, ପ୍ରତ୍ୟେକଟି ମାନେ ଫୁଲ ପ୍ରତି ମୋର ୱିକନେସ୍ ଅଛି, ତ ଯେମିତିଆ ଫୁଲ ହଉ ମୁଁ ତାକୁ ନିଜର ନିଜର କରିକି ରହେ। ଆଉ ମୋତେ ଏଇ ଫୁଲ ବେସିକାଲି ବହୁତ ହି ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ୟାଙ୍କୁ ଦେଖିଲେ ଆକ୍ଚୁଆଲି ମାନେ ଆଉ ଗର୍ଲସମାନଙ୍କୁ ପୁରା ୟାଙ୍କ ସହିତ ଡିଫାଇନ୍ କରାହୁଏ, କିନ୍ତୁ ୟାଙ୍କୁ ଦେଖିଲେ ଗୋଟେ ପଜିଟିଭିଟି ମାଇଣ୍ଡରେ ଆସେ। ଇଏ ଆଉ ଗୋଟେ ମାଛ, ଏମାନଙ୍କୁ ଦେଖିଲେ ଆକ୍ଚୁଆଲି ମାଇଣ୍ଡରେ, କାହିଁକିନା ଏମାନେ ଏତେ ସୁନ୍ଦର, ଏତେ ଇଏ, ଫିର୍ ବି ଦୁନିଆକୁ ମାନେ ଦୁନିଆ ତାଙ୍କ ପାଇଁ ଖୁସି ଲାଗୁଛି, ବଟ୍ ସିଏ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇକି ନିଜକୁ ସାକ୍ରିଫାଇସ୍ କରିଦେଇଛନ୍ତି। ଏଇଟା ତ ପୁରା ଲେସନ୍ ତାଠୁ ଶିଖିବି କି ଆମର ଖୁସି ପାଇଁ ଆମେ ତାକୁ ମୁଣ୍ଡରେ ଘୋଷି ଦେଉଛୁ ଆଉ ତାକୁ ଆଣିକି ଇଏ କରିଦେଉଛୁ, ବଟ୍ ଆମ ଖୁସି ପାଇଁ ସେ ଏତେ ସୁନ୍ଦର, ଆଉ ସେ ସୁନ୍ଦର, ଏତେ ସୁନ୍ଦର ହେଇକି ବି ଆଉ କାହା ପାଇଁ, ଆଉ କାହା ଖୁସି ପାଇଁ ନିଜକୁ ଜଳାଞ୍ଜଳି ଦେଇ ଦେଉଛନ୍ତି। ୱାଓ, ହାଉ ସୁଇଟ୍! ବଢ଼ିଆ ଜିନିଷଟା କହିଲି। And thank you, thank you ତ ନୁହଁ। ଆଉ ଗଡ଼୍ ଯାହା ସବୁ ବି ବନେଇଛନ୍ତି, ଏମିତିରେ ଆମେ ବି ଗଡ଼୍ସଙ୍କର ପ୍ଲାନ୍, ତ ତାଙ୍କର କିଛି ପ୍ଲାନିଂ ମାନେ ପୁରା ଅସମ୍, ପୁରା କାହାକୁ କେମିତି କେଉଁଠି ରଖିବା କଥା ପୁରା ଭଗବାନ ପୁରା ସେଡ୍ୟୁଲ୍ କରିଦେଇଛନ୍ତି, ୟାକୁ ଏଠି, ୟାକୁ ଏଠି, ଇଏ ଟାଇପ୍ରେ। ଆଉ ମୋତେ ଏଇଟା ଖୁସି ଲାଗିଲା। ଆଉ ମୁଁ ଯେତେ ବି ମାନେ ସେ ପ୍ରୋବ୍ଲେମ୍ରେ ଥାଏ, ବଟ୍ ଯେତେ ବି ଟେନସନ୍ରେ, ବଟ୍ ଫ୍ଲାୱାରକୁ ଦେଖିଲେ ଗୋଟେ ମାଇଣ୍ଡରେ ରିଫ୍ରେଶ୍ ହେଲା ଟାଇପ୍ର ଲାଗେ କି ହଁ, କିଛି ଗୋଟେ ଆସେ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଫ୍ଲାୱାର ତ ଫାଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। ଆଜିର ଲୁକ୍ ସର୍ଟ କୁର୍ତ୍ତୀ। ଆଜି ଲଙ୍ଗ ଟାଇମ୍ ମୁଁ ସର୍ଟ କୁର୍ତ୍ତୀ ମାନେ ବହୁତ ଟାଇମ୍ ପିନ୍ଧେନି। କାହିଁକି ପିନ୍ଧେନି କି ଯଦି କେବଳ ସଟରଡେ ମୁଁ ଟ୍ରାଏ କରେ ପିନ୍ଧିବା ପାଇଁ, ସଟରଡେ ଛଡ଼ା ଅଲଗା କିଛି ଡେ ହେଲେ ମୁଁ ପିନ୍ଧେନି। ତାପରେ ବି ସର୍ଟ କୁର୍ତ୍ତୀ ସହିତ ସେମିତି କିଛି ପ୍ୟାଣ୍ଟର କଲେକ୍ସନ୍ ବି ମୋ ପାଖରେ ନାହିଁ। ମୋ ପାଖରେ ପ୍ରାୟ କୁର୍ତ୍ତୀର କଲେକ୍ସନ୍ ଥାଏ, ନାଇଁ ତ ଅଲଗା ଡ୍ରେସ୍ର କ'ଣ କଲେକ୍ସନ୍ ଥାଏ, ବଟ୍ କୁର୍ତ୍ତୀଜ୍ର ନଥାଏ। ସେଥିପାଇଁ ନୋ ପ୍ରୋବ୍ଲେମ୍, क्या करें। ତ ଏମିତି ଛୋଟ ବଡ଼ ଚାଲ। ତାପରେ ମୋତେ ଇଚ୍ଛା ହେଲା ମୋତେ ଦେଖିବାକୁ ଆକ୍ଚୁଆଲି। ଆଉ ଭିଡ଼ିଓ ତ ମୋର ଯେତେବେଳେ ମୋର ବି ଆଜି ସଣ୍ଡେ ଅଛି, ଆକ୍ଚୁଆଲି ସରି ସଟରଡେ ଅଛି, ତ ସଟରଡେ ଅଛି, କାଲି ସଣ୍ଡେ ହେଇଯିବ। ତ ସଣ୍ଡେ ଉଠିଲା ବେଳକୁ ମୁଁ ଜାଣିଛି 7ଟା, 8ଟା, 9ଟା କିଛି ବି ହେଇପାରେ। 9ଟା ମୋତେ ପାଖାପାଖି 9ଟା, 8:30, 9ଟା ହେଇଯାଏ ଯଦି ମୁଁ ପୁରା ଲେଟ୍ରେ କାହିଁକି ଉଠେ, କାହିଁକିନା ଆଜି ଶୋଇବି, କାଲି 9ଟା ବେଳକୁ ଉଠିବି। ଘରର ପ୍ଲାନିଂ ନେକ୍ସଟ ୱିକ୍ରେ ଘରକୁ ଯିବାର ଅଛି, ହାଫ୍ ଡେ। ଆଉ ଦେନ୍ 2ଟା ବେଳକୁ ଯିବାର ଅଛି, ସେଠି ବି ଆଇସ୍କ୍ରିମ୍ ବଗେରା। ଆଉ ଏବେ ପାଖରେ ଟିକେ ସର୍ଟେଜ୍ ଅଛି, ତ ଯାଇ ହେଉନି। ଆଉ ହଁ, ଛତାଟା ଓଦା ହେଇଯାଇଛି, ମୋର ମନେ ନାହିଁ ଏଇଟା କାଢ଼ିବା ପାଇଁ। ଆଉ thank you so much. ଏଇଟା ଗୋଟେ ମାନେ ଏଇଟା ଗୋଟେ ଏତେ ସୁନ୍ଦର କଲର୍ କମ୍ବିନେସନ୍ ମୁଁ କହିବି ଏଇ ଛତାଟାର। Thank you so much ମୋତେ ପ୍ରେଜେଣ୍ଟ କରିଥିବାରୁ। ଏଥିରେ blue colour, oh wait wait, blue colour, yellow colour, pink colour ଆଉ ଏ ବ୍ଲାକ୍ କଲର୍ ବଟରଫ୍ଲାଏ, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗେ। ଓକେ, ମୋତେ ବହୁତ ହି ସୁନ୍ଦର ଲାଗେ। ଆଉ ତାପରେ ବି ରୋଡ଼ରେ ଗଲାବେଳକୁ ବି ଗୋଟେ ୟୁନିକ୍ ଜିନିଷ ଏଇଟା ମୋତେ ବଢ଼ିଆ ଲାଗେ ଆଉ ମୋତେ ବି ଖୁସି ଲାଗେ ଏଇଟା ଟିକେ ଧରିକି ଯିବ। ମୋତେ ବହୁତ ହି ସତରେ ଏଇ ଛୋଟ ଛୋଟ ଗିଫ୍ଟ ମୋତେ ବହୁତ ହି। ଆଉ ମୁଁ ଭାବୁଛି ମୋ ବ୍ୟାକଗ୍ରାଉଣ୍ଡଟା ଯେତେବେଳେ ମୋ ମାନେ କେବେ ଫ୍ୟୁଚର୍ ଇନ୍ କେସ୍ ଘରେ କିଛି ମୋତେ କହିଲେ କି ସଜେଷ୍ଟ କରିବାକୁ କିଛି କଲର୍ କି ପେପର୍, ମୁଁ ଏଇ କଲର୍ଟା ହିଁ ଚୁଜ୍ କରିବି, କାହିଁକିନା ଏଇଟା ବହୁତ ହି ବଢ଼ିଆ ଲାଗୁଛି ପିଙ୍କ ନାଇଁ କି? ଆଉ ମୋତେ ବି ସଜେଷ୍ଟ କରିଥିବାରୁ, ମୋତେ ଦେଇଥିବାରୁ thank you, thank you so much for this, right.
ତ ଆଜି ପାଇଁ, ମାନେ ଆଜି ତ ମୁଁ ଫ୍ରେଶ୍ ହେଲିନି। ମୁଁ କହିଲି ଆଜି ଯାହା ବି ହେଇଯାଉ, ମୁଁ ଭିଡ଼ିଓ କରିକି ରହିବି, କାହିଁକିନା ମୋତେ ଟାଇମ୍ ମିଳେନି। ତାପରେ ଏବେ ବି ଲୁକ୍ରେ ଅଛି। ଆଉ ଗୋଟେ ମୁଁ ସେଇ ଗୋଟେ ଡବା ଅଛି, ସେ ଡବାରେ ତାକୁ ଏମିତି ରଖିବି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ରଖିବି, ହେଲା। ଆଉ ଏ ପର୍ଯ୍ୟନ୍ତ ପାଣି ରଖିଲେ ସେ ଜଲ୍ଦି ନଷ୍ଟ ହେବନି, 2-3 ଦିନ ମିନିମମ୍ ରହିବ ସେ ମ୍ୟାକ୍ସିମମ୍। ତ କାହିଁକିନା ଫୁଲ ଗୁଡ଼ା ଯେତେ ସତେଜ ରହିଲେ ବେଶୀ ଟାଇମ୍। ତ ମୁଁ ଗୋଟେ ଥର ରଖିଥିଲି ଯେତେବେଳେ ମୁଁ ଗ୍ରାଜୁଏସନ୍ ଟାଇମ୍ରେ, ଗ୍ରାଜୁଏସନ୍ ବହୁତ ସୁନ୍ଦର ଦେଖାହେଉଥିଲା ଆଉ ବହୁତ ଭଲ ବି ଦେଖାହେଉଥିଲା। 3-4 ଦିନ ମିନିମମ୍ ରହିଥିଲା, ମ୍ୟାକ୍ସିମମ୍ 4-5 ଦିନ ରହିଥିଲା, ତାପରେ ମରିଗଲା। ତ ସେଇ 4-5 ଦିନ ମୋର 2-3 ଦିନ ତ ରହିବ। ତ ଏଠି ଆଣିକି ରଖିବି। ଆଉ ଭୁବନେଶ୍ୱର ସର୍ଭାଇଭ୍ କଥା କହିବି ଯେତେବେଳେ ଇଚ୍ଛା ହେବ। ଆଉ ଆଜି ଗୋଟେ ନେଲ୍ ପଲିସ୍ ଚେଞ୍ଜ। ଏଇ ନେଲ୍ ପଲିସ୍ଟା ମୁଁ ଦେଖେଇ ନଥିଲି। ଯିଏ ବି ଦେଖୁଥିବ, କହିବ, କେତେ ନେଲ୍ ପଲିସ୍ ପିନ୍ଧୁଛୁ, ଇଏ ପିନ୍ଧୁଛୁ, ସିଏ ପିନ୍ଧୁଛୁ, ଏଇ ଘରେ ଦେଖାଉଛି, ଏଥିରେ କିଛି ଭାଲ୍ୟୁ ନାହିଁ। ସତ କଥା, ଭାଲ୍ୟୁ ନାହିଁ, ବଟ୍ ମୋତେ ଭିଡ଼ିଓ କରିବାର, ମୁଁ ଭିଡ଼ିଓ କରେ କଣ୍ଟିନ୍ୟୁଅସ୍, କିଛି ଭାଲ୍ୟୁ ନଥିଲେ ବି ମୁଁ ଭିଡ଼ିଓ କରେ। ତ ଯେଉଁମାନେ ସ୍କିପ୍ କରିବା କଥା, please skip this video, but ମୁଁ ମୋ ଭିଡ଼ିଓ ତ କରିକି ରହିବି। ଫ୍ରେଶ୍ ହେଲା ପରେ, ତ ଫ୍ରେଶ୍ ହେଲା ପରେ ଏମିତି କିଛି କଣ୍ଡିସନ୍ ଥିଲା। ଆଉ ଆଜି ବି ତେଲ ବି ଲଗେଇ ଦେଇଛି, କାହିଁକି ନା ମୋର ମାନେ ହେୟାର୍ କଟ୍ ପରଠୁ, ଓକେ, ମୋର ହେୟାର୍ କଟ୍ ପରଠୁ ମୁଁ ତେଲ ବି ଲଗେଇ ନଥିଲି। ଆଉ ତେଲ ଲଗେଇଲି। ଆଉ ମୁଁ ଦେଖାଉଛି ଯେଉଁ ଫୁଲଟା ମୁଁ ଆଣିଥିଲି, ସେ ଫୁଲଟା ଏବେ ଅବସ୍ଥା କ'ଣ। ତାକୁ ମୁଁ ଆଣିଛି, ଏତେ ସୁନ୍ଦର ଫୁଲ, ତାକୁ ବି ସୁନ୍ଦର ପାଣିରେ କାଚ ଅଛି ଏଟା, ବାସ୍ କଲେକ୍ସନ୍, ନ୍ୟୁ କଲେକ୍ସନ୍। କଣ୍ଡିସନ୍ ଆସ୍ତେ ସେପ୍ର ପଡ଼ିଛି, ତ ତାକୁ ପୁଣି ସଜାଡ଼ିବି। ଆଉ ମୋ ଫୁଲ ଯେଉଁଟାକି ମୁଁ ଆଣିଥିଲି, ସେଇଟା ବି ଏତେ ସୁନ୍ଦର ଭାବେ ରଖିଛି, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ମୋର ଆଶା କି 2-3 ଦିନ ମିନିମମ୍ ସେ ରହିବ। ଆଉ ସବୁ କାମ, ସବୁ ଭିଡ଼ିଓ ଭିତରେ, ସବୁ ମାନେ କଣ୍ଟେଣ୍ଟ ପରେ ବି ମୋର ଗୋଟେ ଦୁନିଆ ଅଛି, ଯେଉଁଟାକି ମୋର ଡେଲି ଲାଇଫ୍ରେ କାମ କରିବା କଥା। ତ ସେସବୁ କାମ ଏଇନା ପ୍ରିପାରେସନ୍ ଚାଲିବ। ଡ୍ରେସ୍ ହେଇକା ତାକୁ ପୁଣି ଧୁଆ ଧୋଇ ବହୁତ ସାରା ଅଛି। ଅଲରେଡ଼ି ତ ଧୋଇ ଧୁଆ ଧୋଇ ଅଛି, ତଥାପି ଅଧା ଧୋଇଛି, ଆହୁରି ବି ଅଛି। ତାକୁ ପୁଣି ଇଏ କରାହେବ, ତାପରେ ଯାଇକି ତାପରେ ଏ ବେଡ଼୍ଟା ବି ଟିକେ ସଫା ହେବ। ତ ସବୁ ଜିନିଷକୁ ଆଡ଼ଜଷ୍ଟ। ତ ଏବେ ବି ତ ଲେଟ୍ ନାଇଟ୍। କାଲି ମୁଭି ପ୍ଲାନିଂ ଥିଲା, ଆକ୍ଚୁଆଲି ମୁଭି ଦେଖି ହେଲାନି, ଚୁଜ୍ କରିପାରିଲିନି କେଉଁ ମୁଭି। ତ ଏବେ ଯାଉଛି ଖାଇ ପିଇକି ବସିକି ମୁଭି ଦେଖିବି। ଆଉ ଦେଖାଯାଉ କାଲିର ଦିନ କେମିତି କ'ଣ ଯିବ। ବୋରିଂ ତ ମୁଁ ଜାଣିଛି, ରବିବାର ମାନେ ହିଁ ବୋରିଂ। ତ ବୋରିଂ ହେବାର ଅଛି, କ'ଣ କରିବା। ଠିକ୍ ଅଛି, ତ ଚାଲ ଫ୍ରେଶ୍ ମାନେ ସବୁ କାମ ଏଣ୍ଡ କରିବା, ତାପରେ ପୁଣି ଥରେ। Okay, tata, bye bye, take care.